ଆସନ୍ତାକାଲି ମହାପ୍ରଭୁଙ୍କ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିବେ ଚତୁର୍ଦ୍ଧା ମୂର୍ତ୍ତି। ଭକ୍ତଙ୍କ ଭିଡ଼ରେ ଉଛୁଳିବ ବଡ଼ଦାଣ୍ଡ। ମହାପ୍ରଭୁଙ୍କୁ ସ୍ୱାଗତ ପାଇଁ ଆଜି ସିଂହଦ୍ୱାର ସମ୍ମୁଖକୁ ଆସିବେ ତିନି ରଥ। ଆଉ କିଛି ସମୟ ପରେ ତିନି ବାଡ଼ରୁ ଆସିବ ଆଜ୍ଞାମାଳ। ଚକା ଆଖିରେ ମିଶିଲା ଆଖି। 14 ଦିନର ଅନବସର ପରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କଲେ ହଜାର ହଜାର ଭକ୍ତ। ତାଟିଫିଟା ପରେ ପ୍ରଥମେ ହୋଇଥିଲା ପରିମାଣିକ ଓ ପରେ ହେଲା ସର୍ବସାଧାରଣ ଦର୍ଶନ। ଆଜି ଦିନକରେ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ପଡୁଥିବାରୁ ତ୍ୱରିତ ହେଉଛି ନୀତିକାନ୍ତି। ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ବର୍ଷିଲେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କହିଲେ, ଧାର୍ମିକ ନୁହେଁ, ଆୟ ବଢ଼ାଇବାକୁ ହୋଇଛି ଦୀଘା ମନ୍ଦିର। ପୁରୀ ଆସୁଥିବା ବଙ୍ଗାଳୀ ଭକ୍ତଙ୍କୁ ରୋକିବାକୁ ଯୋଜନା। ଇସ୍କନର ଅଦିନ ରଥଯାତ୍ରାକୁ କଲେ ନାପସନ୍ଦ। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା। ବ୍ଲାକ୍ ବକ୍ସରୁ ମିଳିଲା ଦୁର୍ଘଟଣା ଡେଟା। ଏଏଆଇବି ଲ୍ୟାବ୍ରେ ସଫଳତାର ସହ କରାଗଲା ଡେଟା ଡାଉନ୍। ମିଳିଥିବା ସିଭିଆର ଓ ଏଫଡିଆର୍ ଡେଟାକୁ ନେଇ ବିଶ୍ଳେଷଣ ଜାରି। କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ଆନାଲିସିସ୍ ପରେ ହେବ ସ୍ପଷ୍ଟ। କଳାବର୍ଣ୍ଣ ଝିଅ ଜନ୍ମ ପାଇଁ ମାକୁ ହତ୍ୟା। ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳରେ ଘଟଣା। ଯୌତୁକ ନିର୍ଯାତନା ନେଇ ମଧ୍ୟ ଅଭିଯୋଗ। ନିଛାଟିଆ ଜଙ୍ଗଲରୁ ମହିଳାଙ୍କ ମୃତଦେହ ଉଦ୍ଧାର। ସ୍ୱାମୀ ଧାମରା ଥାନାରେ ଅଟକ। ପୋଲିସର ତନାଘନା। ବଲାଙ୍ଗୀରରେ ଡାକ୍ତରଙ୍କ ଅବହେଳାରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ ଘଟଣା। ମୃତ୍ୟୁର 3 ଦିନ ପରେ ପୋତା ମୃତଦେହ କାଢ଼ିବ ପୋଲିସ। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଅସଲ କାରଣ। ପେଟରେ ଷ୍ଟୋନ୍ ହୋଇଥିବାରୁ ହୋଇଥିଲା ଅପରେସନ। ଡାକ୍ତରଙ୍କ ପ୍ରତିକ୍ରିୟା, ଅଭିଯୋଗ ଭିତ୍ତିହୀନ। ଚୀନ କ୍ୱିଙ୍ଗ ଦାଓରେ ଅନୁଷ୍ଠିତ ଏସସିଓ ଜଏଣ୍ଟ ଡିକ୍ଲାରେସନରେ ଦସ୍ତଖତ କଲାନି ଭାରତ। ପେହେଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗ ଉଲ୍ଲେଖ ନଥିବାରୁ ସହମତ ହେଲାନି। ରାଜନାଥ କହିଲେ, ଆତଙ୍କବାଦ ନେଇ ଆଉ ଚଳିବନି ଡବଲ ଷ୍ଟାଣ୍ଡାର୍ଡ। ସୀମାପାର ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଟାର୍ଗେଟ। ମହାକାଶରୁ ଶୁଭାଂଶୁ ଶୁକ୍ଲାଙ୍କ ପ୍ରଥମ ୱେବକାଷ୍ଟିଂ। କହିଲେ, ମୁଁ ଏକୁଟିଆ ନୁହେଁ, ସାରା ଭାରତ ମୋ ସହ ଅଛି। କାନ୍ଧରେ ଲାଗିଥିବା ତ୍ରିରଙ୍ଗା ଯୋଗୁଁ ମୁଁ ଗର୍ବିତ। ଆଜି ଅପରାହ୍ନ 4:30ରେ ଆଇଏସ୍।